ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରିଭିୟସ୍ ତ ଆପଣମାନେ ଆମର ବହୁତ ସାରା ବିଜନେସ୍ ଆଇଡ଼ିଆ ରିଲେଟିଭ୍ ଭିଡ଼ିଓ ଦେଖିଥିବେ, ଯେଉଁ ଭିଡ଼ିଓ ଭିତରେ ଆମେ ଆପଣଙ୍କୁ କହୁ କି କିଭଳି ବିଜନେସ୍ ଆରମ୍ଭ କରିବେ କ'ଣ। ସେଭଳି ମୁଁ ଆଉ ଥରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିକି ପହଞ୍ଚି ସାରିଛି। ଏଠି ନିଜ ଚାଷକୁ ବି ସମୟ ଦେଉଛନ୍ତି, ଫ୍ୟାମିଲିକୁ ବି ସମୟ ଦେଉଛନ୍ତି। ଆଉ ମୋ ହାତରେ କିଛି ପ୍ରଡ଼କ୍ଟ ଅଛି, ଏଇଭଳିଆ ପ୍ରଡ଼କ୍ଟ କିଛି ସେ ବନେଇ ଅଲମୋଷ୍ଟ ଆମେ ଯଦି ଦେଖିବା ସାର୍, କେତେଟା ଅଲରେଡ଼ି ଦୋକାନ ସହିତ ଆପଣ ଟାଇଅପ୍ ଅଛନ୍ତି?
40-50ଟା।
40-50ଟା ଦୋକାନ ସହିତ ସେ ଟାଇଅପ୍ ଅଛନ୍ତି। ଘରେ ପ୍ରଡକ୍ସନ୍ କରନ୍ତି। ପ୍ରଡକ୍ସନ୍ ଏଇଭଳି କରିସାରିଲା ପରେ ସେ ଦୋକାନକୁ ସପ୍ଲାଏ କରନ୍ତି। ଆସନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଜାଣିବା ବିଜନେସ୍। ଆଉ ଭାଇ ନମସ୍କାର। ଟିକେ ଆଡ୍ରେସ୍ କ'ଣ, ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଦୀପକ କୁମାର ଦାସ। କେନ୍ଦ୍ରାପଡ଼ା। ଆମର ଆଡ୍ରେସ୍ ହେଉଛି ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପୋଷ୍ଟ ଶ୍ରୀ ବଳଦେବଜୀଉ, ଆଟ ବଡ଼ବାରଙ୍ଗ।
ଓକେ, ଏଇ ବିଜନେସ୍ କେବେଠୁ କରୁଛନ୍ତି ଆପଣ?
ମୁଁ ପ୍ରାୟ ଦେଢ଼ ବର୍ଷ, 2 ବର୍ଷ ହେବ।
ଦେଢ଼ ବର୍ଷରୁ 2 ବର୍ଷ ବିଜନେସ୍ କରୁଛନ୍ତି। ଆଉ ଏଇ ବିଜନେସ୍ ବିଷୟରେ ଜାଣିଲେ କିଭଳି?
ୟୁଟ୍ୟୁବରୁ।
ୟୁଟ୍ୟୁବ୍ ଦେଖିକି ଜାଣିଲେ। ଆଉ ଗାଇସ୍, ଆସନ୍ତୁ ଏବେ ଆମେ ତାଙ୍କର ସେଟଅପ୍ ଦେଖିବା କି ବିଜନେସ୍ କ'ଣ ରିଲେଟିଭ୍ ଅଛି। ଆମେ ସାର୍ ଦେଖିବା କି ମେସିନ୍ ବିଷୟରେ ପ୍ରଥମେ ଆରମ୍ଭ କରିବା। ସାର୍, ଏଇଟା କ'ଣ ମେସିନ୍ ଆସିଯାଉଛି?
ଏଇଟା ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡରୁ ଆଣିଥିଲୁ।
ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡରୁ ମେସିନ୍ ଆଣିଥିଲେ, ଯାଇକି ଅଗରବତୀ ମେକିଂ ମେସିନ୍। ଏଇ ସାଇଡ୍ରେ ଏଇ ସବୁ କ'ଣ ଅଛି, ଆମକୁ ଟିକେ ଡିଟେଲ୍ସ ଦିଅନ୍ତୁ।
ହଁ, ଇଏ ସବୁ ଆମର ପ୍ରଡକ୍ଟ ସବୁ ପ୍ୟାକିଂ ହେଇଛି, ଧୂପକାଠି, ଅଗରବତୀ। ଅଗରବତୀ ପ୍ୟାକିଂ ହେଇଛି, ପ୍ୟାକିଂ ହେଇକି ଆମେ ଦୋକାନ ମାନଙ୍କରେ ସେଲିଂ କରୁଛୁ ଆଉ। ସେଣ୍ଟର ଦେଇକି ଆଉ ସେଣ୍ଟ ଦେଇକି।
ସେଣ୍ଟ ଦେଇକି ପ୍ୟାକିଂ କରିକି ସେଲ୍ କରୁଛନ୍ତି। ଇଏ ତ ସବୁ ଅଛି। ଆଉ ଏଇ ସାଇଡ୍ରେ କିଛି ଗାଇସ୍ ଦେଖିପାରୁଥିବେ, ଯେଭଳି ସାର୍ ତାଙ୍କର ସାମ୍ପଲ୍ ରଖିଛନ୍ତି। ଏଇଟା ଝୁଣା।
ଝୁଣା।
ଝୁଣା ଅଗରବତୀ ଆସିଯାଉଛି। ଏସବୁ ଫ୍ଲେଭର, ଇଏ କ'ଣ ଫ୍ଲେଭର ଆସିଯାଉଛି?
ସେଟା ବ୍ଲାକ୍ ଷ୍ଟିକ୍, ବ୍ଲାକ୍ ଷ୍ଟୋନ୍ ଟାଇପ୍ର ଫ୍ଲେଭରଟା ରହୁଛି।
ଓକେ, ଇଏ?
ଏଟା ଲାଭେଣ୍ଡର।
ଓକେ, ଦେନ୍ ତାପରେ ଇଏ କ'ଣ ଆସିଯାଉଛି?
ଏଟା ପାଇନାପଲ୍।
ପାଇନାପଲ୍ ଆସିଯାଉଛି। ଓକେ, ଇଏ?
ଏଟା ଆମର ଚମ୍ପା।
ଚମ୍ପା। ଏଇଭଳିଆ ଭାବେ ବହୁତ ସାରା ଆଇଟମ୍ ଭାଇ ବନାଉଛନ୍ତି। ଆଉ ଆମେ ଏଠି ମେସିନ୍ ଦେଖିପାରୁଥିବେ ଗାଇସ୍, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡରୁ ମେସିନ୍ ଆସିଛି। ଏ ମେସିନ୍ ସାହାଯ୍ୟ ଦ୍ୱାରା ସେ ତାଙ୍କର ପ୍ରଡକ୍ସନ୍ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ମୁଁ ଦେଖିପାରୁଛି ଏବେ ଏଇଠି ପ୍ରଡକ୍ସନ୍ କରିଛନ୍ତି, ଏ ଶୁଖିବା ପାଇଁ କେତେ କ'ଣ ସମୟ ଲାଗିବ?
ମ୍ୟାକ୍ସିମମ୍ ଭଲ ଖରା ହେଲେ ଘଣ୍ଟେ ଲାଗିବ।
ଭଲ ଖରା ହେଲେ ଘଣ୍ଟା ଭିତରେ ଶୁଖିଯିବ।
ଘଣ୍ଟେ ଭିତରେ ଶୁଖିଯିବ।
ଏଇ ବିଜନେସ୍ କେବେଠୁ ଆପଣ ଆରମ୍ଭ କରିଛନ୍ତି?
ବର୍ଷେ, ଦେଢ଼ ବର୍ଷ, 2 ବର୍ଷ।
ଦେଢ଼ ବର୍ଷ, 2 ବର୍ଷ। ଏଇ ମେସିନ୍ ଆପଣ ଚଲା ଶିଖିଥିଲେ ନା ମେସିନ୍ ଆଣିଲା ପରେ ଶିଖିଲେ?
ନାଇଁ, କମ୍ପାନୀ ବାଲା ଆସି ସବୁ ଶିଖେଇ ସାଖେଇ ଯାଇଛନ୍ତି। ସେ ପୁରା ପ୍ରପର ଟ୍ରେନିଂ ଦେଇକି ପୁରା ବଢିଆ ରକମ ଶିଖେଇକି ଯାଇଛନ୍ତି।
କମ୍ପାନୀ ବାଲା ଆସି ଶିଖେଇ ଦେଇଗଲେ। ଓକେ, ତ ଇଏ ତ ରହିଲା ଆପଣଙ୍କର ପ୍ୟାକେଜେସ୍ କରିକି ମାର୍କେଟରେ ସେଲ୍ କରୁଛନ୍ତି।
ଆଜ୍ଞା।
କମ୍ପାନୀ ନଉଛି କି ନଉନି?
ହଁ, କମ୍ପାନୀ ଏଗ୍ରିମେଣ୍ଟ କରୁଛି, ନଉଛି। ଅସୁବିଧା ନାହିଁ। କମ୍ପାନୀ ଯେତେବେଳେ ଯିବେ ଆପଣ ଦେଇପାରିବେ, ଅସୁବିଧା ନାହିଁ।
ତ ଗାଇସ୍ ଦେଖିପାରୁଥିବେ, ଅଗରବତୀ ଷ୍ଟିକ୍ ଅଛି, ଯେଟାକୁ କୁହାଯାଏ ବ୍ଲାକ୍ ଷ୍ଟିକ୍ କିମ୍ବା ର ଷ୍ଟିକ୍ ଆମେ କହିଲେ ଚଳିବ, ଯାହାକି ଆର 50% ଭାଇ ପ୍ୟାକେଜେସ୍ କରିକି ମାର୍କେଟକୁ ଛାଡ଼ୁଛନ୍ତି। ଆଉ 50% ଯେଉଁ କମ୍ପାନୀରୁ ମେସିନ୍ ଆଣିଛନ୍ତି, ପ୍ରଡ଼କ୍ଟ ରେଡ଼ି କରିସାରିଲା ପରେ ସେଇ କମ୍ପାନୀକୁ ବାଇ ବ୍ୟାକ୍ରେ ସେଲ୍ କରିଦେବେ। ମେସିନ୍କୁ କେତେ ଘଣ୍ଟା ସମୟ ଦିଅନ୍ତି ଆପଣ ପର୍ ଡେ?
ମୁଁ ପର ଡେ ବେଶୀ ମୁଁ ତ ସମୟ ଦେଇପାରେନି, ପ୍ରାୟ 7-8 ଘଣ୍ଟା ସମୟ ଦେଇ ଆଉ।
7-8 ଘଣ୍ଟା ସମୟ ଦେଉଛନ୍ତି। 7-8 ଘଣ୍ଟାରେ କେତେ କେଜି ପ୍ରଡକ୍ସନ୍ ହେଇପାରୁଛି?
8 ଘଣ୍ଟାରେ ମିନିମମ୍ 15-16 କେଜି ଆରାମସେ ହେଉଛି। ମାନେ ଫ୍ରିରେ ପୁରା।
8 ଘଣ୍ଟାରେ ଫ୍ରିରେ, ଓକେ।
ଯଦି ଆଉ ଟିକେ ଚେଷ୍ଟା କଲେ ହବ, ତ ଫ୍ରିରେ 15-16 ଭିତରେ 16 ଭିତରେ ଆରାମସେ ହେଇଯିବ।
ଏବେ 15ରୁ 16 କେଜି ହେଇପାରୁଛି। ଆଉ ଯଦି ଆମେ ଦେଖିବା, ଜଣେ ଯଦି 8 ଘଣ୍ଟା ପୁରା ଭଲସେ ମେହନତ କରେ, ଆପଣଙ୍କ ତ 2-2.5 ବର୍ଷର ଏକ୍ସପିରିଏନ୍ସ, କେତେ କେଜି ପ୍ରଡକ୍ସନ୍ ହେଇପାରିବ?
8 ଘଣ୍ଟା ହେଲେ ମିନିମମ୍ 30 କେଜି ଭଳିଆ କରିଦବ।
30 କେଜି ପର ଡେ ହେଇପାରିବ।
ପର ଡେ ହେଇପାରିବ।
ଆମେ ଦେଖିବା କି ଆପଣ ଏଇ ମେସିନ୍ ତ ଚଲାଉଛନ୍ତି, ମେସିନ୍ ଚଲେଇବା 2 ବର୍ଷ 2.5 ବର୍ଷ ପୂର୍ବରୁ ଆ ବ୍ୟତୀତ ଆଉ କ'ଣ କରୁଥିଲେ?
ନାଇଁ, ଆ ଭିତରୁ ମୁଁ ବାହାରେ ଥିଲି। ବହୁତ ଦିନ ବାହାରେ ଥିଲି। ତାପରେ ଆସିଲା ପରେ ଘରେ କିଛି ଦିନ ରହିଲା ପରେ ତାପରେ ମାଇଣ୍ଡ ମେକଅପ୍ କରି ଆକୁ ଆଣିଲୁ।
ମାନେ ଏଇଟା ଆସିଲା ପରେ ଆଉ ବାହାରେ ଯାଉନାହାନ୍ତି?
ନାଇଁ, ଆଉ ପୁରା ଘରେ ସେଟଲ୍।
ସେଟେଲ ଘରେ। ଆଉ ଯଦି ଦେଖିବା, ଆପଣ ମେସିନ୍ ତ ମ୍ୟାଗଜିନ୍ରୁ ପାଇଗଲେ। ଆମେ ଦେଖୁଛୁ ଏଇ ସାଇଡ଼୍ରେ ଆପଣଙ୍କ ର ମେଟେରିଆଲ ଅଛି, ସେ ବାମ୍ବୋ ଷ୍ଟିକ୍ ହଉ, ପାଉଡର ହଉ, ଇଏ ସବୁ କୋଉଠୁ କ'ଣ ପାଉଛନ୍ତି?
ସବୁ କମ୍ପାନୀ ଦଉଛି ଆଜ୍ଞା।
ସବୁ କମ୍ପାନୀ ଦେଇ ଦଉଛି। ଆଉ ତ ଗାଇସ୍ ଦେଖିପାରୁଥିବେ, ତାଙ୍କର ଏଠି ର ମେଟେରିଆଲ ଅଛି, ସବୁ କିଛି କମ୍ପାନୀ ପ୍ରୋଭାଇଡ କରୁଛନ୍ତି। ଆଉ ଦେନ୍ ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଆପଣ କହିଲେ 15ରୁ 16 କେଜି ପ୍ରଡକ୍ସନ୍ କରୁଛନ୍ତି। ଆଉ କମ୍ପାନୀକୁ ଯେଉଁ ବାଇବ୍ୟାକ୍ରେ ପ୍ରଡକ୍ଟ ଦଉଛନ୍ତି, ମାସକୁ ଦିଅନ୍ତି ନା କେମିତି କ'ଣ ଦିଅନ୍ତି?
ସେମିତି କମ୍ପାନୀ କି ଆମେ ଯଦି ଡେଲି ପ୍ରଡକ୍ସନ ଦବା ବି ନେବେ, 15 ଦିନ ଦେଲେ ନେବେ, 8 ଦିନ ଦେଲେ ନେବେ। ସେ ଯେତେବେଳେ ଆମେ ପ୍ରଡକ୍ସନ ଆମର ଷ୍ଟକ୍ ହେଇଗଲା ତ ଆମେ ନେଇ ପଳେଇବୁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ବେଳେବେଳେ କମେଣ୍ଟ ଆସେ, ଯେହେତୁ ମୁଁ ଜାଣିବାକୁ ପାଇଲି, ଆପଣ ମୋତେ ଇନଫର୍ମ କଲେ, ନାଇଁ ମୁଁ ଗୋଟେ ବିଜନେସ୍ କରୁଛି, ଏ ବିଷୟରେ ସମସ୍ତଙ୍କୁ ଜଣେଇବା ଦରକାର କି।
କିଛି କିଛି ଲୋକମାନଙ୍କର କମ୍ପ୍ଲେନ୍ ଆସେ, ନାଇଁ ଅଗରବତୀ ବିଜନେସ୍ କଲେ ଲସ୍, କମ୍ପାନୀ ନେଉନାହିଁ, ଠକି ଦେଉଛି, ମାର୍କେଟରେ ଡିମାଣ୍ଡ ନାହିଁ। ଆ ଉପରେ ଆପଣ କ'ଣ experience କଣ?
ନାଇଁ, ଅଲଗା କାହା କଥା ତ ଆମେ କହିପାରିବୁନୁ। ତ ଆମେ ମ୍ୟାଗଜିନ୍ରୁ ଆଣିଛୁ, ତ ମ୍ୟାଗଜିନ୍ କଥା ହିଁ ଆମେ କହିବୁ। ଅଲଗା କିଏ କ'ଣ କଲା ଆମେ କହିପାରିବୁନୁ। ତ ମ୍ୟାଗଜିନ୍ ଆମ ସାଙ୍ଗରେ ଭଲ ସମ୍ପର୍କ ରଖିଛି। କିଛି ଅସୁବିଧା ହେଲେ ବି ଆମ କତିକି 15 ଦିନ ମାସେ ଭାଇ ଚାଲୁଛି, ଇଏ କରୁଛି, ଭଲ ମନ୍ଦ ବି ବୁଝୁଛି।
ବୁଝୁଛନ୍ତି।
ତାକୁ ବୁଝୁଛି, ପ୍ଲସ୍ ମାଲ ବି ଆମଠୁ ନଉଛି। ଆମର ଯାହା ବି ପ୍ରୋବ୍ଲେମ ହଉଛି ସେ ସଲ୍ଭ କରୁଛି। ତ ଆମେ ଜାଣିବାରେ କିଛି ଏମିତି
ଅସୁବିଧା ନାହିଁ। ମେସିନ୍ ଆପଣ ଆଣିଛନ୍ତି 2-2.5 ବର୍ଷ ଭିତରେ ଆମେ ଦେଖିବା ଯଦି ମେସିନ୍ର କୌଣସି ଟେକ୍ନିକାଲ ଖରାପ କିମ୍ବା କୌଣସି ଜିନିଷ ଅସଜଡ଼ି ଯାଏ, ତ କମ୍ପାନୀ ହେଲ୍ପ କରନ୍ତି ରିପାରିଂ ପାଇଁ ନା?
ହଁ, ନାଇଁ, କମ୍ପାନୀ ସେ ଆସିକି ସଜାଡ଼ିକି ଯିବେ।
ଆସିକି ସଜାଡ଼ିକି
ହଁ, ନିଶ୍ଚିନ୍ତ। ତାଙ୍କୁ କଲ୍ କଲେ ସେ ଆସିକି ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆସି ସଜାଡ଼ିବେ।
ୱାରେଣ୍ଟି କେତେ ମାସର ଦେଇଥିଲେ?
ଆମକୁ ବର୍ଷେ ଦେଇଥିଲେ।
ବର୍ଷର ୱାରେଣ୍ଟି ଦେଇଥିଲେ। ଆଉ ଇନଷ୍ଟଲେସନ?
Installation free.
Free ଦେଇଥିଲେ। କେତେ ଦିନ ଭିତରେ ଆସି ଇନଷ୍ଟଲେସନ ହେଇଥିଲା?
2 ଦିନ ଭିତରେ।
2 ଦିନ ଭିତରେ ହେଇଥିଲା।
ଆପଣ ଯଦି ଲାଜ ସରମ ଦେଖିବେ ଆଉ ତାହେଲେ ତ ମାର୍କେଟିଂ କରିପାରିବେନି। ତ ଆପଣ ଫାଷ୍ଟ ଦୋକାନ ମାନଙ୍କରେ ଭଲ ଜିନିଷ ଆଗେ ତିଆରି କରିବାକୁ ପଡ଼ିବ। ତ ଭଲ ସେଣ୍ଟ ଦେଇକି ଆପଣ ଦୋକାନ ମାନଙ୍କରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଅଟୋମେଟିକ ଆପଣଙ୍କ ଜିନିଷ ଯେତେବେଳେ ଭଲ ଲାଗିବ ଲୋକଙ୍କୁ, ତ ଅଟୋମେଟିକ ଯିବ, କିଛି ଅସୁବିଧା ହବନି।
ଅସୁବିଧା ହବନି।
ଆସ୍ତେ ଆସ୍ତେ ଯିବ। ତ ଏକାଥରେ ଆମେ କହିବାନି ଯେ ଇଏ ହେଇଯିବ, ତ ଆସ୍ତେ ଆସ୍ତେ ଯିବ। ମୁଁ ପରେ ଏବେ ବଢିଲାଣି, ଆସ୍ତେ ଆସ୍ତେ ଡିମାଣ୍ଡ ବି ବଢିଲାଣି, ଲୋକଙ୍କ ଅର୍ଡର ବି ଆସୁଛି ତ।
ପ୍ରତିଦିନ ଆପଣ ନେଇକି ଦୋକାନ ବାଇ ଦୋକାନ ଦଉଛନ୍ତି ନା ମାସକୁ ଥରେ, କେମିତି କଣ?
ନାଇଁ, ପ୍ରତିଦିନ ମୁଁ ଯାଏନି। ତ ଆଡ଼େ କାମ ପୁଣି ଦେଖିବାକୁ ପଡ଼ିବ, ତ ପ୍ରତିଦିନ ଯାଏ ନା ମୁଁ। 8 ଦିନ 15 ଦିନ ଏମିତି ମାର୍କେଟ ଯାଏ।
8 ଦିନ 15 ଦିନ ପୁରା ଗୋଟେ ମାସର ଷ୍ଟକ୍ ସବୁ ଦୋକାନରେ ଦେଇ ଆସିଲେ?
ସବୁ ପଳେଇବ।
ଯଦି ଆପଣମାନେ ବି ଏଇ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଭାଇଙ୍କ ପାଖରୁ ତାଙ୍କର କମ୍ପାନୀର କଣ୍ଟାକ୍ଟ ନମ୍ବର ନେଇକି ସ୍କ୍ରିନ୍ ଉପରେ ଦେଇଦେଇଛି, ମେଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। ତ ଇଜିଲି ଆପଣମାନେ ସେ କମ୍ପାନୀ ସହିତ ଯୋଡ଼ି ହେଇ ଏଭଳିଆ ମେସିନ୍ ଆଣି ନିଜର ବିଜନେସ୍ ଆରମ୍ଭ କରିପାରିବେ।